ଗୋଟେ 2 ବର୍ଷ ଘଟଣା ଯାଉଛି, 2 ବର୍ଷ ପରେ ଆଜି ମିଡିଲ ପାର୍ଟରେ ଗଣମାଧ୍ୟମରେ ଚିତ୍କାର କରି କହୁଛନ୍ତି ଏଇଟା ସିବିଆଇକୁ ଯାଉ, ସିବିଆଇକୁ ଯାଉ। ସିବିଆଇ ଆସିଲେ ଅଧିକା କ'ଣ କରିବ? ଏତେ ବଡ଼ ଜିନିଷ ଆପଣ ନେଗ୍ଲେକ୍ଟ କରିଦେବେ, ଗୋଟେ ବ୍ଲଡ ଷ୍ଟେନ୍ର କ୍ଲଥଟାକୁ ଆପଣ ମିସିଂ ଦେଖେଇଦେବେ। କିଏ ଆକୁ ଇନଷ୍ଟିଗେସନ କରିଥିଲା ଯେ ଗୋପାଳ ଦାସକୁ ତମେ ହତ୍ୟା କର, ତମେ ଏଇ ବେନିଫିଟ୍ ହବ? ସେ ଗୋଟେ ସାଇକେଟିକ୍ ପେସେଣ୍ଟ, ମେଡିସିନ ଖାଉଥିଲା, ସେ ଷ୍ଟୋରିଟା ମଧ୍ୟ ଫେଲୁଅର ହେଲା। ଆଉ ସେ ଇନଭେଷ୍ଟିଗେସନ କରି ସେ ସତକୁ ମିଛ କରିପାରନ୍ତି, ମିଛକୁ ସତ ମଧ୍ୟ କରିପାରନ୍ତି, ଯାହାଫଳରେ ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଏଥିରୁ ଜାଣନ୍ତୁ, ଆପଣଙ୍କର ବୋଥ୍ରା ସେ କେସ୍ ପ୍ରପର ଇନଭେଷ୍ଟିଗେସନ କରିନାହାନ୍ତି, ସୁପରଭିଜନ କରିନାହାନ୍ତି। ଦେଖନ୍ତୁ, ପ୍ରଥମେ କହିବି ଯେ ଆପଣଙ୍କର ଯେଉଁ ସରକାର ଏବେ ଚାଲିଛି, ସେ ସରକାର ଘଟଣା ସମୟରେ ବିରୋଧୀ ଦଳରେ ଥିଲେ। ସେତେବେଳେ ସେ ବହୁତ ଭଏସ ରାଇଜ୍ କରୁଥିଲେ ଯେ ନବ ଦାସକୁ ଇଏ ନ୍ୟାୟ ମିଳୁ, କେସ୍ ତ ସିବିଆଇକୁ ଯାଉ, ଆର ଉଚ୍ଚସ୍ତରୀୟ ତଦନ୍ତ ହଉ। ଏ ସରକାର ସେତେବେଳେ ଯେଉଁମାନେ କହୁଥିଲେ, ଦାବି କରୁଥିଲେ, ଏମାନେ ଆସିବାର 8 ମାସ ହେଇଗଲାଣି। 8 ମାସ ଭିତରେ ଏମାନେ କେହି ସରକାରର ପ୍ରଶାସନିକ ହଉ କି ସରକାରଙ୍କର କୌଣସି ବ୍ୟକ୍ତି ବିଶେଷ ହଉ, ଆଜି ପର୍ଯ୍ୟନ୍ତ ସେ ବାବଦରେ କିଛି କହିଲେନି। ସେତେବେଳେ ମଧ୍ୟ ତାଙ୍କ ନବ ଦାସଙ୍କ ଝିଅ ପୁଅମାନେ ମଧ୍ୟ ଡିମାଣ୍ଡ କରୁନଥିଲେ, ସାଇଲେଣ୍ଟ ରହୁଥିଲେ ଯେ ନାଇଁ, ଏଇଟା ସିବିଆଇ କି ଯାଉ ବୋଲି। ସେମାନେ ବି କେବେ ପବ୍ଲିକ ଡିମାଣ୍ଡ କରିନାହାନ୍ତି କି କୌଣସି ଅଫିସିଆଲ ଡିମାଣ୍ଡ କରିନାହାନ୍ତି। ଗୋଟେ 2 ବର୍ଷ ଘଟଣା ଯାଉଛି, 2 ବର୍ଷ ପରେ ଆଜି ମିଡିଲ ପାର୍ଟରେ ଗଣମାଧ୍ୟମରେ ଚିତ୍କାର କରି କହୁଛନ୍ତି ଏଇଟା ସିବିଆଇକୁ ଯାଉ, ସିବିଆଇକୁ ଯାଉ, ସରକାର କାହିଁ ସିବିଆଇକୁ ପଠାଉନାହାନ୍ତି? ସୋ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଖିଲେ ଆମେ ତାକୁ ସନ୍ଦେହ କରୁଛୁ, ଏଥିରେ କିଛି ଗୋଟେ ଫାଉଲ ପ୍ଲେ ଚାଲିଛି। ଫାଉଲ ପ୍ଲେ ଚାଲିଛି, ସେ ସରକାରଙ୍କ ହଉ କି ତାଙ୍କ ପରିବାର ଲୋକଙ୍କ ମାଧ୍ୟମରେ ହଉ, ଗୋଟେ ଫାଉଲ ପ୍ଲେ ଚାଲିଛି। ଆଉ ଖାଲି ଲୋକ ଦେଖାଣିଆ ମାନେ ଚିତ୍କାର କରୁଛନ୍ତି ଯେ ତାକୁ ଆପଣ ସିବିଆଇକି ଦିଆଯାଉ। ସିବିଆଇ ଆସିଲେ ଅଧିକା କ'ଣ କରିବ? ସିବିଆଇ ଆସିଲେ ଯେଉଁ ପାର୍ଟଟାକୁ ଆମର କ୍ରାଇମ ବ୍ରାଞ୍ଚ ଛାଡ଼ି ଯାଇଛି, ସେଇଟାକୁ ସେ ଆଣିବେ, ଆଗକୁ ଆଣିବେ। ତା ଛଡ଼ା ମୃତ୍ୟୁଟା, ଡେଥଟା ସତ, ତାର ଇନକ୍ୱେଷ୍ଟ ହେଇଛି, ସିଜର ହେଇଛି, ଆକ୍ୟୁଜ ଆରେଷ୍ଟ ହେଇଛି, 164 ହେଇଛି, ତାର ପଲିଗ୍ରାଫ ଟେଷ୍ଟ ହେଇଛି, ସବୁ ପାର୍ଟ ଯାହା ପାର୍ଟ ଅଫ୍ ଇନଭେଷ୍ଟିଗେସନ ଯାହା ଥିଲା ସବୁ କଭର ହେଇଛି। ଆଉ ଯେଉଁ ପାର୍ଟ, କିଛି ପାର୍ଟ ସେମାନେ ଲାକୁନା ଯୋଗୁଁ ଫାଉଲ ପ୍ଲେ ହେଇଛି। କିଛି କିଛି ଜିନିଷ ଆପଣ ଦେଖନ୍ତୁ, ଗୋଟେ ଭାଇଟାଲ ଜିନିଷ ହେଉଛି ନବ ଦାସଙ୍କ ସମୟରେ ଯେଉଁ ଟାୱଲ ହଉ କି ସାର୍ଟ ହଉ କି ଗଞ୍ଜି ହଉ କି ଯାହା ତାଙ୍କର ପ୍ୟାଣ୍ଟ ସାର୍ଟ ହଉ, ଯେଉଁଗୁଡ଼ାକ ଆପଣଙ୍କର ରକ୍ତ ଭିଜା ଥିଲା, ଯୋଉଟା ଆଜି କହୁଛନ୍ତି ସେଟା ମିସିଂ ହେଇଗଲା। ଏତେ ବଡ଼ ଜିନିଷ ଆପଣ ନେଗ୍ଲେକ୍ଟ କରିଦେବେ, ଗୋଟେ ବ୍ଲଡ ଷ୍ଟେନ୍ର କ୍ଲଥଟାକୁ ଆପଣ ମିସିଂ ଦେଖେଇଦେବେ। ଆଉ ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ ହଜାର ହଜାର ଲୋକ ଗଣମାଧ୍ୟମରେ ଦେଖିଲେ ଯେ ଗୋପାଳ ଦାସ ଗୁଳି ମାରିକି, ଜିରୋ ପଏଣ୍ଟରୁ ଗୁଳି ମାରିକି ହତ୍ୟା କରୁଛି, ବ୍ଲାଙ୍କ ଫାୟାର ଗୋଟେ କରିଛି, ଗୋଟେ ଗୁଳି ତାଙ୍କ ଦେହରେ ବାଜିଛି। ସୋ ଏଇଟା ଆମେ କେମିତି ଡିସବିଲିଭ କରିବା ଯେ ନାଇଁ, ଗୋପାଳ ଦାସ ନାଇଁ, ଏବେ କହୁଛନ୍ତି ଗୋଟେ ପଛରୁ ବାଣ ଫୁଟିଲା, ଏବେ କହୁଛନ୍ତି ସେ ଗାଡ଼ି ଭିତରେ ତିନିଟା ହୋଲ୍ ଥିଲା। ଏଇଟା ତିନିଟା ହୋଲ୍ ଥିଲା, ବାଣ ଫୁଟିଲା, ଏ ପାର୍ଟ ବୋଧେ କାହିଁ କ୍ରାଇମ ବ୍ରାଞ୍ଚ କେବେ ହ୍ୱିସ୍ପରିଂ କରିନି ଯେ ଏଇଭଳିଆ ଜିନିଷ ଥିଲା ବୋଲି। ଯଦି କ୍ରାଇମ ବ୍ରାଞ୍ଚ ସେ ଗାଡ଼ି ଭିତରେ ତିନିଟା ଥିଲା, ତାହେଲେ ସେତେବେଳେ କ'ଣ ସେ ତାଙ୍କର ଯେତେବେଳେ ଚାର୍ଜସିଟ୍ ଦେଲେ, ଚାର୍ଜସିଟ୍ ମେନସନ୍ କଲେ କି ନାଇଁ, ସେକେଣ୍ଡ ଭେହିକିଲ ପାଖରେ ବଡିରେ ତିନିଟା ହୋଲ୍ ଥିଲା, ଫାୟାରିଂର ହୋଲ୍ ଥିଲା, ଆଉ ଯୋଉଟା ଆପଣଙ୍କର ବାଣ ଗୋଟେ କ'ଣ ଫୁଟିଲା ବୋଲି ଲୋକ ଛିନଭିନ ହେଇଗଲେ। ସୋ ଗୋଟିଏ ଆତତାୟୀ ଥିଲେ, ସିଏ ହେଉଛି ଗୋପାଳ ଦାସ। ଗୋପାଳ ଦାସ ଖାଲି ସିବିଆଇ ଗୋଟେ, କ୍ରାଇମ ବ୍ରାଞ୍ଚ ଗୋଟେ ଲାକୁନା ପ୍ୟାଚଅପ୍ କରିପାରିନି। କ'ଣ ପାଇଁ ୟାକୁ ମରା ହେଲା ନବ ଦାସକୁ? ଗୋପାଳ ଦାସ ଗୋଟେ ଏଏସ୍ଆଇ କାହିଁ ମାରିଲା, ଏ ପାର୍ଟଟା କ୍ଲିୟର କଲା ନାହିଁ। ତା ଇଣ୍ଟେନସନଟା କ'ଣ, ଇଣ୍ଟେନସନଟା ପ୍ରୁଫ୍ ହେଇପାରିଲା ନାହିଁ। ତାପରେ ପରୋକ୍ଷ ଭାବରେ କି ପ୍ରତ୍ୟକ୍ଷ ଭାବରେ କିଏ ୟାକୁ ଇନଷ୍ଟିଗେସନ କରିଥିଲା ଯେ ଗୋପାଳ ଦାସକୁ ତମେ ହତ୍ୟା କର, ତମେ ଏଇ ବେନିଫିଟ୍ ହବ କି ଆର୍ଥିକ ବେନିଫିଟ୍ ହବ କି ଆମେ ଦାୟିତ୍ୱ ନେଉଛୁ, ତମକୁ ଖଲାସ କରିଦେବୁ। ସେ ଖଲାସ ସେତେବେଳେ ମଧ୍ୟ ପ୍ରିଲିମିନାରୀ ସେତେବେଳେ ଗୋଟେ ଷ୍ଟୋରି ଡେଭଲପ୍ କଲେ, ସେ ଗୋଟେ ତାର ମାଇଣ୍ଡ ଠିକ୍ ନାହିଁ, ସେ ଗୋଟେ ସାଇକେଟିକ୍ ପେସେଣ୍ଟ, ମେଡିସିନ ଖାଉଥିଲା, ସେ ଷ୍ଟୋରିଟା ମଧ୍ୟ ଫେଲୁଅର ହେଲା, ସେଇଟା ଗ୍ରହଣଯୋଗ୍ୟ ହେଲାନି। ଯେଉଁମାନେ ଏମାନଙ୍କ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଏ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ସେମାନେ ସେତେବେଳେ ମଧ୍ୟ ଟ୍ରାଏଲ୍ ନେଇଥିଲେ ତାକୁ ଖଲାସ କରିବା ପାଇଁ। ବର୍ତ୍ତମାନ ମଧ୍ୟ ଗୋପାଳ ଦାସକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏବେ ମଧ୍ୟ ଗୋପାଳ ଦାସକୁ କେମିତି ଖଲାସ କରାଯିବ, ପାଞ୍ଚଟା ଗୁଳି ଆସିଲାଣି, ସେ ସିଆ ଆଇଲାଣି, ସୋ ଏଇମାନେ କରିପାରିଥାନ୍ତି, ସେମାନେ ପାୱାରଟାକୁ ୟୁଜ୍ କରିକି ମାନେ କରିପାରିଥାନ୍ତି। ସୋ ଏଇ ଯୋଉ ଗୋଟେ ସନ୍ଦେହଜନକ ପରିସ୍ଥିତିରେ ନବ ଦାସକୁ ହତ୍ୟା କରାଗଲା।
ସିଏ କୌଣସି ଜାଗାରେ ବ୍ୟବସାୟିକ ଶତ୍ରୁତା ନାହିଁ, ଯାହା ହେଇଛି ପ୍ରଶାସନିକ ଆଉ ରାଜନୈତିକ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଛି। ଓଡ଼ିଶା ଲୋକ ଠିକ୍ ଉପଲବ୍ଧି କଲେଣି। ଆଉ ବର୍ତ୍ତମାନ ତାକୁ ଚାହୁଁଛନ୍ତି ଯେ ଏଇଟାକୁ କେମିତି ମିସୟୁଜ୍ କରିକି ଗୋଟେ ଡାଉଟ୍ ଅଫ୍ ବେନିଫିଟ୍ରେ ଆକୁ ଖଲାସ କରି ନେବା ପାଇଁକି, ଗୋଟେ କୋର୍ଟରେ ଗୋଟେ ମିସଲିଡ୍ କରିକି, ମିସଗାଇଡ୍ କରିକି ଗୋଟେ କ'ଣ ଡାଉଟ୍ କ୍ରିଏଟ୍ କରିବେ, ଯେଉଁଥିରେ କି ଗୋପାଳ ଦାସ ଖଲାସ କରିବେ। ଏବେ କହିଲେଣି ଆଉ ଅଲଗା ଲୋକମାନେ ମାନେ ଗୁଳି କରିଛନ୍ତି, ଆଉ ଏ ଅଲଗା ଲୋକମାନେ ତ ସମ୍ପୃକ୍ତ ଅଛନ୍ତି, ସେଇମାନେ ସେ ସ୍ପଟରେ ଥିଲେ। ଯଦି ଗୋପାଳ ଦାସ ଧରା ପଡ଼ିଲେ, ସେମାନେ କାହିଁ ଧରା ପଡ଼ିଲେନି? ସବୁ ବହୁତ ଜିନିଷ ଅଛି। ହୁଏତ ସିବିଆଇ କି ଗଲେ ଆମେ ଆଶା କରୁଛୁ ନିଶ୍ଚିନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବେ। ଯେଉଁ ପାର୍ଟ କ୍ରାଇମ୍ ବ୍ରାଞ୍ଚ ଛାଡ଼ି ଯାଇଛି, ଆମର ଗୋଟେ ଓଡ଼ିଶାର ଗୋଟେ ବରିଷ୍ଠ ଆଇପିଏସ୍ ଅଫିସର, ଓଡ଼ିଶାର ଯେତେବେଳେ କ୍ରାଇସିସ୍ ଅପରାଧୀ ହେଲା, ସେତେବେଳେ ଆପଣ ବୋଥ୍ରା ଆମକୁ ଦାୟିତ୍ୱ ଦେଲା, ତମେ ଇନଭେଷ୍ଟିଗେସନ କର। ଆଉ ସେ ଇନଭେଷ୍ଟିଗେସନ କରି ସେ ସତକୁ ମିଛ କରିପାରନ୍ତି, ମିଛକୁ ସତ ମଧ୍ୟ କରିପାରନ୍ତି। ଯାହାଫଳରେ ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଜି ତମେ ଇନଭେଷ୍ଟିଗେସନ କରୁଥିଲ, ବିଇଙ୍ଗ ଆଇପିଏସ୍ ଅଫିସର, ତମେ ତାକୁ ସେ କେସ୍କୁ ସୁପରଭିଜନ କରୁଥିଲ, ତମ ଡିରେକ୍ସନରେ ଇନଭେଷ୍ଟିଗେସନ ଡେଭଲପ ହେଇଥିଲା। ସୋ ତମେ ବହୁତ ଜାଗାରେ ଗୋଟେ ଛୋଟିଆ କଥା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଜାଣିବା ଦରକାର, କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଚାର୍ଜସିଟ୍ ଦାଖଲ କଲା, ଚାର୍ଜସିଟ୍ରେ ସାକ୍ଷୀ ନମ୍ବର 1 ହେଉଛି କିଏ ନା ନବ ଦାସ। କିଏ ସେ ବା ମରିକି ଗଛ ହେଇଗଲାଣି, ଆଉ ତମେ ତ କ'ଣ ସାକ୍ଷୀ ପକେଇଛ? ସାକ୍ଷୀ ନମ୍ବର 1 ସିଏ ସାକ୍ଷୀ, ମଲା ଲୋକ ଆସି ସାକ୍ଷୀ ଦେବ? ଏଭଳିଆ ମାନେ ନେଗ୍ଲିଜେନ୍ସି ପୋଲିସ ଡିପାର୍ଟମେଣ୍ଟରୁ ଆଶା କରାଯାଏନି, କ୍ରାଇମ୍ ବ୍ରାଞ୍ଚ ଠାରୁ ଆଶା କରାଯାଏନି। ଏଭଳିଆ ଯୋଉଠି ମୂଳରୁ ନେଗ୍ଲିଜେନ୍ସି ହେଇଛି, ନିଶ୍ଚିତ ଭାବରେ କେସ୍ରେ ନେଗ୍ଲିଜେନ୍ସି କରାହେଇଛି, କିଛି ଉଦ୍ଦେଶ୍ୟମୂଳକ ଭାବରେ ଏ କାମ କରାହେଇଛି। ସୋ ଏଇଟା ସିବିଆଇକୁ ଆସିବା ଆମେ ସ୍ୱାଗତ କରିବୁ। ହୁଏତ ଆଉ ଯେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ରହିଯାଇଛନ୍ତି, ଯେଉଁମାନେ ଗୋପାଳକୁ ମାନସିକ ଭାବରେ, ଆର୍ଥିକ ଭାବରେ ସାହାଯ୍ୟ ସହାୟତା ଯୋଗାଇଛନ୍ତି, ସେଇମାନେ ୟାକୁ ଏଭଳି ଖଲାସ କରିବା ପାଇଁ ଉଦ୍ୟମ ଆରମ୍ଭ କଲେଣି। ସେ ଓକିଲ ମାଧ୍ୟମରେ ହଉ କି କୋର୍ଟ ମାଧ୍ୟମରେ ହଉ କି ବିଚାର ପ୍ରକ୍ରିୟା ମାଧ୍ୟମରେ ଇଏ ଆରମ୍ଭ ହେଇଛି। ଇଏ ଆରମ୍ଭରେ ଜଳନ୍ତ ଗୋଟିଏ ଉଦାହରଣ। ଆପଣ ଦେଖନ୍ତୁ ଆଉ କୋଉ କୋଉ ସାକ୍ଷୀମାନେ ଆସି କ'ଣ କହୁଛନ୍ତି, ଆଉ କ'ଣ କ'ଣ ଆ ଦେହରେ ଷ୍ଟୋରି ଡେଭଲପ ହେଉଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି କି ଏଇ ଘଟଣାକୁ ପୁଣି ଥରେ ଚାପି ଦିଆକୁ ଯିବାକୁ ଚେଷ୍ଟା କରାଯିବ ନା ୟାର ପର୍ଦ୍ଦାଫାଶ ଫାଇନାଲି ହବ? ଆଉ ଏସବୁ ପ୍ରକ୍ରିୟା ଯୋଉ ହିସାବରେ ଚାଲିଛି, ଯୋଉ ଭଳିଆ ମିଡିଆ ଟ୍ରାଏଲ କେବଳ ଚାଲୁଛି, ସରକାର ନିଜ ଆଡୁ କିଛି ଷ୍ଟେଟମେଣ୍ଟ ପ୍ରକାଶ କରୁନାହାନ୍ତି ଭଲ ସଠିକ।
ନାଇଁ, ଏ ନବ ଦାସ ଘଟଣାଟା ମିଡିଆ ଟ୍ରାଏଲ ହଉନାହିଁ। ଡେ ଟୁ ଡେ ର କ'ଣ ଡେଭଲପମେଣ୍ଟ ହେଲା ହେଇନାହିଁ। କିଛି ସାକ୍ଷୀ ଏଥିରେ ହେଲେଣି, ଆଉ କିଛି ତଥ୍ୟ ଆହୁରି ବାହାରିବାର ଥିଲା, ଯୋଉଟାକି କ୍ରାଇମ୍ ବ୍ରାଞ୍ଚ କରିନାହିଁ। ସେ ଉଦ୍ଦେଶ୍ୟମୂଳକ ଭାବରେ କରିନାହିଁ କି ଗୋପାଳ ଦାସକୁ ଖଲାସ କରିଦେବା ପାଇଁ ବି କରିନାହିଁ। ସେ କିଛି ଏତେ ଫାଉଲ ପ୍ଲେ ହେଇଛି, ଗୋଟେ ମିସଚିଫ୍ ହେଇଛି। ବର୍ତ୍ତମାନ କୋର୍ଟରେ ସେଇ ମିସଚିଫ୍ ଗୁଡ଼ାକ ଧରା ପଡୁଛି, ଯାହାଫଳରେ ଗୋପାଳ ଦାସ ମଧ୍ୟ ଖସିଯିବାର ସମ୍ଭାବନା ଅଛି। ଆପଣ ଖାଲି କୁହନ୍ତୁ ଯେ ଜଣେ ବନ୍ଧୁକରେ ଜଣକୁ ହତ୍ୟା କରିଦେଲା, ଆଉ ବନ୍ଧୁକଟା ଯଦି ଇନଭେଷ୍ଟିଗେସନ ମିଳିଲାନି ବୋଲି ଆମେ କହିବା ସେ ନିରପରାଧୀ? ଗୋଟେ ଇନଭେଷ୍ଟିଗେସନ ହେଲା, ସେ ହତ୍ୟା କରିଥିବା ୱିପନ୍ସ ଅଫେନ୍ସଟା ରିକଭରି ହେଲାନି ବୋଲି ଆମେ କହିବା ସେ ନିରପରାଧୀ? ତେଣୁ ଆଜି କ'ଣ ଇଣ୍ଟେନସନଟା ପ୍ରୁଭ୍ ହେଇପାରୁନି ଆଉ ସାର୍ଟଟା ମିସିଂ ହେଇଯାଇଛି ବୋଲି ଆମେ କହିବା ଗୋପାଳ ଦାସ ଅପରାଧୀ ନୁହେଁ? ଏଇଟା ଭୁଲ ଧାରଣା। ତେଣୁ ତାର ଅପରାଧ ସେ ନିଜେ ସ୍ୱୀକାର କରିଛି। ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସେ କିଛି ପାର୍ଟ ମଧ୍ୟ ଆଡମିଟ୍ କରିଛି। ତେଣୁ ଆପଣ ଖାଲି ଯଦି ସାକ୍ଷୀ ଯେଉଁମାନେ ଅଛନ୍ତି ଠିକ୍ ରୂପେ ସାକ୍ଷ୍ୟ ପ୍ରଦାନ କରିବେ, ଗୋପାଳ ଦାସକୁ ସଜା ହେବ। ଆଉ that too rarest of rare case fit କରିକି ମଧ୍ୟ ତାକୁ ଫାଶୀ ଦେବାର ସମ୍ଭାବନା ମଧ୍ୟ ଅଛି। ଆଉ ଯେଉଁମାନେ ଭାବୁଛନ୍ତି ଯେ ଗୋପାଳ ଦାସ ହାରିଯିବ, ଗୋପାଳ ଦାସ ଖଲାସ ହେଇଯିବ ଆଉ ଆମେ ଫାଉଲ ପ୍ଲେ କରିକି କେସ୍ଟାକୁ ଗେନ୍ ଓଭର କରିଦେବୁ, ଏଇଟା କସ୍ମିନ କାଳ ତାଙ୍କ ସ୍ୱପ୍ନ ସାକାର ହେବ ନାହିଁ।
ସାର୍, ଯେମିତିକି ଅରୁଣ ବୋଥ୍ରା ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ସିଏ ଆଗରୁ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ବି ବଡ଼ ଖୁଲାସା କରିଥିଲେ। ତ ଏମିତି କ'ଣ ତାଙ୍କର ମଜବୁରି ହେଇଯିବ କି ସେ ଗୋଟେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଦିଆଯାଉଛି, ଆଉ ସେ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କର ଜବତ ଜିନିଷରୁ ଆପଣଙ୍କ ସାର୍ଟଟା ମିଳୁନି, ଟାୱେଲଟା ମିଳୁନି, ତ ଏଇ ଜିନିଷକୁ ସେ କାହିଁକି ସମସ୍ତଙ୍କ ଆଗରେ ପ୍ରକାଶ କଲେନି କି ଗଣମାଧ୍ୟମ ଆଗରେ କାହିଁକି ମୁହଁ ଖୋଲିଲେନି?
ତେଣୁ ଏଥିରୁ ଜାଣନ୍ତୁ, ଆପଣଙ୍କର ବୋଥ୍ରା ସେ କେସ୍ ପ୍ରପର ଇନଭେଷ୍ଟିଗେସନ କରିନାହାନ୍ତି, ସୁପରଭିଜନ କରିନାହାନ୍ତି। ଯଦି କରିଥାନ୍ତେ, ବିଇଙ୍ଗ ଆଇପିଏସ୍ ଅଫିସର, ଗୋଟେ ଛୋଟିଆ ଏଏସ୍ଆଇ କନେଷ୍ଟବଳଟେ ଯେତେବେଳେ କେସ୍ ତଦନ୍ତ କରୁଛି, ସେ ସିଜର ଆଗ କରୁଛି। ଆପଣଙ୍କର ପ୍ରଥମଟା ହେଉଛି ସେ ନବ ଦାସଙ୍କ ଟାୱଲ ହଉ କି ଗଞ୍ଜି ହଉ କି ସାର୍ଟ ହଉ କି ପ୍ୟାଣ୍ଟ ହଉ କି ଯାହା ୱାରିଂ ଆପାରେଲ୍ସ ତାଙ୍କ ବଡିରେ ଥିଲା।
ତାଙ୍କ ଉପରେ ତ କିଛି ଚାପ କେହି ପକେଇ ପାରୁଥିବେ ନା?
ହଁ, ନିଶ୍ଚିତ ଭାବରେ। ଏଇଟା ଆପଣ କେବେ ନବ ଦାସ ଘଟଣାଟାକୁ ଆପଣ ରାଜନୈତିକ ବ୍ୟବସାୟିକ ଶତ୍ରୁତା ନେଇ ରାଜନୈତିକ ଶତ୍ରୁତାକୁ ସେ ହତ୍ୟା କରାଯାଇଛି।
ସୋ ସେଇମାନେ ପକେଇ ପାରିଥାନ୍ତି ବୋଥ୍ରା, ମିଷ୍ଟର ବୋଥ୍ରାଙ୍କୁ ଯେ ତମେ ଏଇଭଳିଆ ନେଗ୍ଲିଜେନ୍ସି କର, ଯାହାଫଳରେ କି ସେ ଲୋକଟା ଲେଟର ପ୍ୟାଡରେ ଖଲାସ ହେଇଯିବ। ତାକୁ ମଧ୍ୟ ଗୋଟେ ଆସୁରାନ୍ସ ଦେଇଛି, ତୁ କ୍ରାଇମଟା କରିଦେ, ଯାହା ହବ ଆମେ ବୁଝିବୁ, ଆଇଦର ଆର୍ଥିକ ହଉ କି ପ୍ରଶାସନିକ ହଉ କିମ୍ବା ସମ୍ପତ୍ତି ବାଡ଼ିରେ ହଉ, ଗୋଟେ କ'ଣ ବେନିଫିଟେଡ୍ ଗୋପାଳ ଦାସ ହେଇଛି, ଯାହାଫଳରେ କି କାମ କରିବା ପାଇଁ। କାରଣ ଗୋପାଳ ଦାସର 120 ଦିନ 130 ଦିନ ଭିତରେ ଗୋପାଳ ଦାସର ଯେଉଁ ଚାର୍ଜସିଟ୍ ଦେଲା କ୍ରାଇମ୍, ସେଥିରେ ତା ଇଣ୍ଟେନସନଟା ପ୍ରୁଭ୍ ହେଲାନି। ଜଣେ ଜଣ କାହିଁକି ମାରିବ? ନିଶ୍ଚିତ ଗୋଟେ ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟଟାକୁ କ୍ରାଇମ୍ ବ୍ରାଞ୍ଚ ଫ୍ରଣ୍ଟ ପିକ୍ଚରକୁ ଆଣିନାହାନ୍ତି। ସୋ ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡର। ସରକାର ଆକୁ ଦେବା କଥା କାହାକୁ ନା ସିବିଆଇକୁ ଦେବା କଥା। ଆଇଦର ସେ ନିଜ ନୋଟିଫିକେସନ ମାଧ୍ୟମରେ ସିବିଆଇକୁ ଟ୍ରାନ୍ସଫର କରନ୍ତୁ କିମ୍ବା ହାଇକୋର୍ଟରେ ଫାଇଲ୍ କରି ହାଇକୋର୍ଟ ଅର୍ଡର ଦ୍ୱାରା ତାକୁ ସିବିଆଇକୁ ଟ୍ରାନ୍ସଫର କରନ୍ତୁ। କାରଣ ଇନଭେଷ୍ଟିଗେସନ ଆଜିକା ଡେଟ୍ ଓପନ୍ ଅଛି, ଚାହିଁଲେ ମଧ୍ୟ ଆଉ କିଛି ଲୋକ ଏଥିରେ ଚାର୍ଜସିଟେଡ୍ ହେଇପାରିକି ଟ୍ରାଏଲ୍ ଫେସ୍ କରିପାରିବେ।